ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ବଲାଙ୍ଗୀର, 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ ମୁଖ୍ୟ, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇଥାଏ। ତେବେ ସରିଛି ପର୍ବ, ହେଲେ ଏବେ ବି ବଲାଙ୍ଗୀର ଜିଲ୍ଲାରେ ସରିନି ଉତ୍ସବ। ଆଜି ବି ସହର ନାଚ ଗୀତ, ଢୋଲ ନିଶାନ ତାସରେ ପଡ଼ୁଛି ଉଠୁଛି। ସହରଠୁ ଗ୍ରାମାଞ୍ଚଳ ଜାଗା ଜାଗା ଚାଲିଛି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ସେହିପରି ସମାନ ଭାବରେ ବଲାଙ୍ଗୀର ଟାଉନ ହଲ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ଦ୍ୱିତୀୟତମ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ସହର ହୋଇଉଠିଛି ଉତ୍ସବମୁଖର। ତେବେ ଆଜିର ଏହି ଉତ୍ସବରେ ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନାଚ ଗୀତ ପ୍ରତିଯୋଗିତା ହୋଇଥିବା ବେଳେ ସମାନ ଭାବରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢୋଲ ନିଶାନ ତାସାର ତାଳେ ତାଳେ କଳାକାରମାନେ ନିଜର ନାଚ ଗୀତ ପରିବେଷଣ କରିଥିଲେ, ଯାହାକୁ ନେଇ ବଲାଙ୍ଗୀର ଟାଉନ ହଲ ପରିସରରେ ଶତାଧିକ ଜନସାଧାରଣଙ୍କ ସୁଅ ଛୁଟିଥିଲା ଏବଂ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକୁ କରିଥିଲା ଦ୍ୱିଗୁଣିତ। ଏହିପରି ଏହି ପର୍ବ ତଥା ଉତ୍ସବକୁ ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।